ତିରୁପତିର ପ୍ରଭୁ ଭେଙ୍କଟେଶ୍ୱରଙ୍କ ମନ୍ଦିର ବାହାରେ ଦଳାଚକଟା, ଯେଉଁଥିରେ 6 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ରହିଛି, ଦର୍ଶନ ଟୋକନ ସଂଗ୍ରହ ବେଳେ ଏହି ଦଳାଚକଟା ହୋଇଛି। ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁପତି ସ୍ଥିତ ପ୍ରଭୁ ଭେଙ୍କଟେଶ୍ୱର ବାଲାଜୀଙ୍କ ମନ୍ଦିର ବାହାରେ ଦଳାଚକଟା ହୋଇଛି। ବୈକୁଣ୍ଠ ଦ୍ୱାର ଦର୍ଶନ ପାଇଁ ଟୋକନ ବଣ୍ଟନ ସମୟରେ ଉପସ୍ଥିତ ହଜାର ହଜାର ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦଳାଚକଟା ସ୍ଥିତି ଉପୁଜିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ପୂର୍ବରୁ ଚାରି ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ସୂଚନା ଥିଲା, ଏବେ 6 ଜଣଙ୍କର ମୃତ୍ୟୁ ହୋଇସାରିଛି। ଆଉ କେତେ ଜଣ ଆହତ ହୋଇଛନ୍ତି, କେତେ ଜଣଙ୍କର ଅବସ୍ଥା ଗୁରୁତର ରହିଛି, ଗୋବିନ୍ଦ?
ଦେଖନ୍ତୁ ଏଲିନା, ଆମେ ଯେମିତି କହୁଥିଲେ ପୂର୍ବ ବୁଲେଟିନ ଆମେ କହୁଥିଲେ ଯାହାକି 4 ଜଣଙ୍କ ମୃତ୍ୟୁ ଥିଲା, ବର୍ତ୍ତମାନ ଯାହା ଅପଡେଟ୍ ଅଛି ଆମେ ଯଦି କହିବା 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଅଛି ଏବଂ ଅନେକ ଆହତ ହୋଇ ବର୍ତ୍ତମାନ ଯୋଉ ସ୍ଥାନୀୟ ରୁଇଆ ହସ୍ପିଟାଲରେ ଏବଂ ଯୋଉ ସ୍ଥାନୀୟ ସରକାରୀ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଆମେ ଯୋଉ ଘଟଣା ସମ୍ପର୍କରେ ଯଦି ମୁଁ ସୂଚନା ଦେବି, ଯୋଉ ବୈକୁଣ୍ଠ ଦ୍ୱାର ଯୋଉ ସର୍ବ ଦର୍ଶନ ପାଇଁ ଯୋଉ ଆସନ୍ତା ଜାନୁଆରୀ 10ରୁ 19 ପର୍ଯ୍ୟନ୍ତ ଯୋଉ ରହିଛି ଏବଂ ସବୁ ସେଥିଲାଗି ଟୋକନ ବ୍ୟବସ୍ଥା କରାଯାଇଥିଲା, କିଭଳି ଭାବରେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ। କିନ୍ତୁ ଏଇ ଯୋଉ ଟୋକନ ବ୍ୟବସ୍ଥା କରିଥିଲେ, ଆମେ ଦେଖିବା ଯେ ଏଇ ଟୋକନ ବ୍ୟବସ୍ଥା ସମୟରେ ହିଁ ଯୋଉ ବିଷ୍ଣୁ ନିବାସ ଯୋଉ ରହିଛି, ଯୋଉଠି ଟୋକନ ବଣ୍ଟନ କରାଯାଉଥିଲା, ଦେଖିବା ହଜାର ହଜାର ଯୋଉ ଶ୍ରଦ୍ଧାଳୁଙ୍କ ଭିଡ ଜମିଥିଲା, ଯାହା ଫଳରେ ଏଇ ଯୋଉ ଦଳା ଚକଟା ଘଟିଛି। ତେଣୁ ଏଇ ଭିଡ ନିୟନ୍ତ୍ରଣ ବାହାର ହେଇଥିଲା, ଯାହା ଫଳରେ ଏଇ ଘଟଣାଟି ଘଟିଛି ଆମେ କହିପାରିବା। ତେଣୁ ଏ ନେଇ ମଧ୍ୟ ଯୋଉ
ଗୋବିନ୍ଦ, ଟୋକନ ବ୍ୟବସ୍ଥା ଏଇଥିପାଇଁ ହିଁ ହେଇଥିଲା ଯେ ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ ହୋଇପାରିବ, କିନ୍ତୁ ଏ ଟୋକନ ବାଣ୍ଟିବା ବେଳେ ହିଁ ଏଭଳି ଭାବରେ ଅଘଟଣ ଘଟିଛି। ତ ଟୋକନ ବଣ୍ଟନ ବେଳେ କିଛି ଅବ୍ୟବସ୍ଥା ଥିଲା କି? ଏବଂ ଏଇଭଳି ଭାବରେ ଯେଉଁ ଦଳା ଚକଟାରେ 6 ଜଣ ଶ୍ରଦ୍ଧାଳୁଙ୍କର ଜୀବନ ଯାଇଛି ଆଉ ଅନେକ ଗୁରୁତର ଆହତ ହୋଇଛନ୍ତି, ମନ୍ଦିର ପ୍ରଶାସନ ତରଫରୁ କ'ଣ କୁହାଯାଉଛି କି କିଛି, ଗୋବିନ୍ଦ?
ଦେଖନ୍ତୁ, ନିହାତି ଭାବରେ ଆମେ ଯଦି କହିବା ଟୋକନ ଶାନ୍ତି ଶୃଙ୍ଖଳାର ଦର୍ଶନ ପାଇଁ ହିଁ ଟୋକନ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏ ଟୋକନ ଯେତେବେଳେ ବଣ୍ଟନ ସମୟରେ ଯେତେବେଳେ ଏଇ ଘଟଣା ଘଟିଛି, ନିଶ୍ଚିତ ଭାବରେ ଇଏ ଗୋଟିଏ ଦୁଃଖଦାୟକ ଘଟଣା। ଏବଂ ଏ ନେଇ ମଧ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀ ମଧ୍ୟ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ସେଠାକୁ ପଠେଇଛନ୍ତି ଏବଂ ଏ ସମ୍ପର୍କରେ ମଧ୍ୟ ତଦନ୍ତ କରାଯିବ। ତା ସହିତ ଆମେ ଯଦି କହିବା ଯୋଉ ରହିଛନ୍ତି କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, ଏ ନେଇ ମଧ୍ୟ ଯୋଉ କାହିଁକି ଏଭଳି ଅଘଟଣ ଘଟିଲା ସେ ସମ୍ପର୍କରେ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ଗୋଟେ କଥା ହଉଛି, ଯୋଉ ଘଟଣାଟି ଘଟିଛି ନିହାତି ଭାବରେ ଗୋଟେ ଆମେ କହିବା ଦୁଃଖଦାୟକ ଘଟଣା। ଗୋଟେ ଦଳା ଚକଟାରେ ବର୍ତ୍ତମାନ ଯେହେତୁ ମୃତ୍ୟୁ ସଂଖ୍ୟା ବଢୁଛି ଧୀରେ ଧୀରେ, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ସ୍ଥାନୀୟ ଯୋଉ ହସ୍ପିଟାଲରେ ଯୋଉ ଚିକିତ୍ସକ ପାଇଁ ଚିକିତ୍ସକ ମାନେ କିଭଳି ଭାବରେ ଚିକିତ୍ସା ହେବେ ସେଥିପାଇଁ
ବିଲକୁଲ ସବୁ ଆହତଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। ପ୍ରଥମେ 4 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା, ଏବେ 6 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହୁଛି। ଏବଂ ଇଏ ଅଭାବନୀୟ ଘଟଣା, ଦର୍ଶନ ପାଇଁ ଟୋକନ ବଣ୍ଟନ ବେଳେ ଦଳାଚକଟା ସ୍ଥିତି ଉପୁଜିଥିଲା, ଯେଉଁଥିରେ 6 ଜଣଙ୍କର ଜୀବନ ଯାଇଛି, ଆହୁରି ଅନେକ ଗୁରୁତର ଆହତ ହୋଇଛନ୍ତି। ଧନ୍ୟବାଦ ଗୋବିନ୍ଦ ଆପଣଙ୍କ ସୂଚନା ପାଇଁ।